Friends, good morning. ତ ସକାଳୁ ଉଠିକି ମୁଁ ହାତକୁ ହାତ ଘଷି ଆଉ ଏମିତି ପ୍ରଣାମ କରୁଛି ଠାକୁରଙ୍କୁ। ଆଉ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୋ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନମ କରିକି ମୁଁ ମୋର ମାନେ ସକାଳୁ ଉଠିକି ଭୂମିଙ୍କୁ ପ୍ରଣାମ କରିକି ମାନେ ଉଠେ। ଏଇଟା ମୋର ଡେଲି ରୁଟିନ୍। ତ ତାପରେ ଦେଖନ୍ତୁ, ବାହାରର ମାନେ ଦୃଶ୍ୟକୁ ଟିକେ ଦେଖାଉଛି। ଏଇଟା ହେଉଛି ଆମ ବେଡ଼ରୁମ୍ର ବାଲକୋନିର ଦୃଶ୍ୟ, ଯେଉଁଟାକି ବେଡ଼ରୁମ୍ ବାଲକୋନି ସାଇଡ଼୍ରେ ମୁଁ ଏସବୁ ଗଛକୁ ଲଗେଇଛି। ଆଉ ଡ୍ରଇଂ ରୁମ୍ ବାଲକୋନିରେ ବି କିଛି ଗଛ ଲଗେଇଛି, ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି ଆଉ ସେସବୁ ଗଛ କେମିତି କ'ଣ ବଢ଼ିଲାଣି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ଆଉ ସେୟାର କରିପାରୁନି, ସେଥିପାଇଁ ଦୁଃଖିତ। ଏଇଟା ହେଉଛି ମୋର ଡ୍ରଇଂ ରୁମ୍ର ବାଲକୋନି, ଯେଉଁଟାକି ଏଇଟା ଅପରାଜିତା ଗଛ ଆଉ ଭୁର୍ସୁଙ୍ଗା ଗଛ ଆଉ ମାନେ ମନି ପ୍ଲାଣ୍ଟ ଏମିତି ସବୁ ଗଛ ଅଛି। ଆଉ ଏଇଟା ହେଉଛି ଘି କୁଆଁରୀ, ଏଲୋଭେରା ଗଛ ଆଉ ଏମିତି ସବୁ ଗଛ ଛୋଟ ମୋଟ ଅଛି। ମୋର ତୁଳସୀ ଆଉ ଅଛି, ଯେଉଁଟାକି ପୂଜା କରିବା ତୁଳସୀ। ତ ଏମିତି ସବୁ। ଏଇଟା ହେଉଛି ଡ୍ରଇଂ ରୁମ୍ର ବାଲକୋନି। ତ ଏସବୁ ଆପଣମାନଙ୍କୁ ଟିକେ ବୁଲି ବୁଲାକି ଦେଖେଇଦେଲି। ତାପରେ ଆସିଗଲି, ମୁଁ ଟିକେ ପ୍ରିପେୟାର କରୁଛି ଗ୍ରୀନ୍ ଟି। ତ ତିନିଟା କପ୍ରେ ମୁଁ ପ୍ରିପେୟାର କରୁଛି। ଆଉ ଆମ ଘରକୁ କିଏ ଆସିଛନ୍ତି, ଆପଣମାନେ ଜାଣିବେ ଆଗକୁ। ତ ହନି ଦେଇକି ମାନେ ଆଡ଼୍ କରିକି, ମିକ୍ସ କରିକି ଗ୍ରୀନ୍ ଟି ସକାଳୁ ଆମେମାନେ ପିଉଛୁ, ଯେଉଁଟାକି ହେଲ୍ଥ ପାଇଁ ବହୁତ ହିଁ ଭଲ। ଚା ଅପେକ୍ଷା ଗ୍ରୀନ୍ ଟି ମୋତେ ବହୁତ ହିଁ ଭଲ ଲାଗୁଛି। ଏଥର ତ ମୁଁ ଗ୍ରୀନ୍ ଟି ହିଁ ନେଉଛି। ତ ଚାଲନ୍ତୁ, ମୋର ତିନିଟା କପ୍ ରେଡ଼ି ହେଇଗଲା ଆଉ ମୁଁ ସମସ୍ତଙ୍କୁ ସର୍ଭ କରିଦେଉଛି। ଆଉ ମୋର ଫିସ୍ ରାଣୀ ଗୋଟିଏ ମାତ୍ର ବଞ୍ଚିଛନ୍ତି। ଆଉ ତିନିଟି ଥିଲା, ତିନିଟିରୁ ଗୋଟିଏ ହିଁ ଅଛି। ତ ତାକୁ ଭୋକ ହେଲାଣି, ତାକୁ ମଧ୍ୟ ଖାଇବାକୁ ଦେବି। ଦେଖନ୍ତୁ, ଆମ ଘରକୁ ଆସିଛନ୍ତି ମୋ ଦିଅର। ତ ସେ ନେଇକି ଆସିଛନ୍ତି କୁସୁମ, ଲେମ୍ବୁ, ପୋଇ ଆଉ ଆମ୍ବଡ଼ା, ଏସବୁ ଜିନିଷ ଗାଁରୁ ଧରିକି ଆସିଛନ୍ତି। ଆଉ ଭିଡ଼ିଓ ତ ଲେଟ୍ରେ ପୋଷ୍ଟ କରୁଛି, ସେଥିପାଇଁ ସରି। ଖଟା ବି ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିପାରିନି। ତ ଆଉ ଏଇଟା ମୁଁ ଗୋଟେ ଘୁଗୁନି ବନଉଛି। ଆଉ ଇଟଲି ବନା ହେଇଥିଲା ସକାଳୁ, ଖାଇକି ଆମେମାନେ ବାହାରିଲୁ ବୁଲିବା ପାଇଁ। ଆଉ କୁଆଡ଼େ ବୁଲିବା ପାଇଁ ଯାଉଛୁ ଆଉ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ରୁହନ୍ତୁ, ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ। ଆଉ ନିଶ୍ଚିତ ଭାବରେ ଭାବୁଛି କି ଭଲ ଲାଗିବ ବୋଲି। ବହୁତ ସାରା ଏନ୍ଜୟ କରିଛୁ, କିନ୍ତୁ ଯେତିକି ବି ଭିଡ଼ିଓ ମୁଁ ସୁଟ୍ କରିପାରିଛି, ଆପଣମାନଙ୍କ ସହିତ ପ୍ରେଜେଣ୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ କୁଆଡ଼େ ଯାଉଛୁ, କେଉଁଠି ଯାଉଛୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ ଯଦି ଗେସ୍ କରିକି କହିପାରୁଛନ୍ତି, ତାହେଲେ କୁହନ୍ତୁ, ଆମେ ଯେଉଁଠି ଯାଉଛୁ ସେ ଜାଗାଟିର ନାଁ କ'ଣ କୁହନ୍ତୁ ଦେଖିବା। ଦେଖନ୍ତୁ, ଚାରିଆଡ଼େ ପୁରା କୁହୁଡ଼ିର ମାନେ ବର୍ଷା ମାନେ ପୁରା ହେଉଛି ଆଉ ଝିପ୍ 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 ବର୍ଷା ବି ହେଉଛି। ତ ବହୁତ ହିଁ ଏନ୍ଜୟ, ଏମିତି ଟିକେ ଟିକେ ବର୍ଷା ହେଉଥିବ ଆଉ ଏଇ ଜାଗାକୁ ଆସିବା ବହୁତ ହିଁ ଏନ୍ଜୟ। ବର୍ଷା ଦିନରେ ହିଁ ଏମିତି ଜାଗାକୁ ବୁଲି ଆସନ୍ତି ସମସ୍ତେ। ଦେଖନ୍ତୁ, ପୁରା କୁହୁଡ଼ିରେ ଭର୍ତ୍ତି ହେଇଛି। ଆଉ ଜାଗାଟି କ'ଣ ଆପଣମାନଙ୍କୁ ମୁଁ କହିଦେଉଛି। ଆଉ ଏଇ ଜାଗାଟି ହେଲା ଆମର ଲୋନାୱାଲା। ଆଉ ଲୋନାୱାଲାକୁ ଆମେମାନେ ଯାଉଛୁ। ଆଉ ରାସ୍ତାରେ ଦେଖନ୍ତୁ, ପୁରା କୁହୁଡ଼ି ପୁରା ଭର୍ତ୍ତି ହେଇଛି ଆଉ କିଛି ବି ଗାଡ଼ିର ମାନେ ସାମ୍ନା ପଟ ଏତେ ଭ୍ୟୁ ଭଲ ଦେଖାଯାଉନି। ଆଉ ମାନେ ଏମିତି କ୍ୟାମେରାରେ ଭ୍ୟୁ ଆମର ଆସୁନି, ମାନେ ଯେମିତି ଭଲ ଆସିବା କଥା ସେମିତି ଆସିପାରୁନି। ତ ଯେମିତି ରିଅଲ୍ ଦେଖିବ ଯେତେ ଇଣ୍ଟରେଷ୍ଟିଂ ଲାଗୁଛି, ଆଉ କ୍ୟାମେରାର ଭିଡ଼ିଓ ସେତେ ଇଣ୍ଟରେଷ୍ଟିଂ ଆସିପାରୁନି। ତ ଏଇଟା ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଟାଇଗର ପଏଣ୍ଟ କହନ୍ତି। ତ ଲୋନାୱାଲାର ଟାଇଗର ପଏଣ୍ଟ ଏଇଟା, ଯେଉଁଟାକି ମସ୍ତ ଭ୍ୟୁ, ମାନେ ରିଅଲ୍ ଦେଖିବା ପାଇଁ ବହୁତ ହିଁ ସୁନ୍ଦର ଭ୍ୟୁ। ତ କ୍ୟାମେରାରେ ଆମେମାନେ ସେତେ ଭ୍ୟୁକୁ ମୁଁ ଟାଣିକି ଆଣିପାରିଲିନି। ତ ବର୍ଷା ବି ପକାଉଥିଲା ଆଉ ଫୋନ୍ ଭିଜିବାର ଡର ଥିଲା। ବହୁତ ମଙ୍କି ଥିଲେ ଆଉ ଏଇଠି ବହୁତ ମାନେ ମକା ପୋଡ଼ା, ଏମିତି ମକା ସିଝା ବିକ୍ରି କରୁଛନ୍ତି, ତାକୁ ଖାଇଲୁ ଆଉ ଏନ୍ଜୟ କଲୁ। ତ ଲୋନାୱାଲାର ଏଇଟା ହେଉଛି ଟାଇଗର ପଏଣ୍ଟ। ଆଉ ଦେଖିକି ବହୁତ ହିଁ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଏଇଟା ଯେଉଁ ବାଉଣ୍ଡ୍ରି ଦେଇଛନ୍ତି, ସେ ବାଉଣ୍ଡ୍ରିରେ ବହୁତ ହିଁ ଡାଉନ୍ ଅଛି, ଯେଉଁଟାକି ପୁରା ଏତେ କୁହୁଡ଼ି ଥିଲା ଯେ କିଛି ବି ଦେଖାଯାଉନଥିଲା।
ଖାଲି ମଗା ହିଁ ଅଛି।
ତ କ'ଣ ଦେଖିବାକୁ ଲୋକମାନେ ଆସନ୍ତି, ସେ ପ୍ରଭୁକୁ ଜଣା। କିନ୍ତୁ ବହୁତ କୁହୁଡ଼ି ଆଉ ବହୁତ ପାହାଡ଼ ଆଉ ଏସବୁକୁ ଦେଖିବା ପାଇଁ ଲୋକମାନେ ଏନ୍ଜୟ କରୁଛନ୍ତି।
ମଗା ଖାଇବା ଟିକେ ଏନ୍ଜୟଟା ଦେଖ।
ତ ଆଉ ଆମେ ସାମ୍ନା ପଟେ ଆମେ କ୍ରସ୍ କରିକି ଆସିଲୁ ଆଉ ଗୋଟେ ୱାଟର ପାର୍କ ଭଳି ସେପଟେ। ତ ଏଠି ବହୁତ ଜୋର ବର୍ଷା ହେଲା, ତ ଏମିତି ଟେଣ୍ଟ ଭଳିଆ ଟାଙ୍ଗିକି ଲୋକମାନଙ୍କୁ ଏଇଟା ଟିଫିନ୍ ବ୍ୟବସ୍ଥା ଏମିତି ସବୁ ଏଠି ଦେଉଛନ୍ତି।
ହାଇ ବେବି। ବାବୁ।
ତ ଆମେମାନେ କିଛି ସ୍ନାକ୍ସ ବଗେରା ଖାଉଛୁ। ଦେଖନ୍ତୁ, କେତେ କୁହୁଡ଼ି ଯେ ହାୱା ପାଟିରୁ ବାହାରୁଛି ପୁରା ଧୂଆଁଳିଆ ଭଳିଆ, ଯେମିତିକି ଶୀତ ଦିନେ ଯେମିତି ବାହାରେ ସେମିତି।
ଆଉଥରେ କଲୁ।
ତ ଏମିତି ହିଁ ପୁରା ତ ଶୀତ ଲାଗୁଥିଲା।
ବାବୁ, ଆଉଥରେ କର, ଆଉଥରେ କର।
ମୁଁ ତ ଜ୍ୟାକେଟ୍ ଧରିକି ଆସିଥିଲି, ରେୟାନ୍ସକୁ ବି ଜ୍ୟାକେଟ୍ ନେଇକି ଆସିଥିଲି। ତ ଶୀତ ବି ଟିକେ ଟିକେ ହେଉଛି, ବର୍ଷା ବି ପଡ଼ୁଛି ଝିପ୍ ଝିପ୍। ବେଳେବେଳେ ଜୋର ବର୍ଷା ହେଉଛି, ବେଳେବେଳେ ଧୀରେ ଧୀରେ ହେଉଛି, ସ୍ଲୋଲି ସ୍ଲୋଲି। ତ ଯାହା ହଉ, ଏସବୁ ଦେଖିବା ପାଇଁ ଲୋକମାନେ ଆସୁଛନ୍ତି। ଆଉ ଦେଖନ୍ତୁ, ୟାର ସବୁ ଲୋକେସନ୍ କେମିତି ଅଛି, କେମିତି ଉପରୁ ପାଣି ପଡ଼ୁଛି। ଆଉ ଗୋଟେ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ବି ବହୁତ ହିଁ ଭଲ ଅଛି। ଆଉ ସେ ଜାଗାଟା କେବଳ ଫଟୋ ସୁଟ୍ କରିବା ପାଇଁ ହିଁ ବେଟର୍। ତ ଯେଉଁଟାକି ତାର ଷ୍ଟୋରି ରିସେଣ୍ଟ ଘଟିଥିଲା ଘଟଣା, ଯେଉଁଟାକି ଲୋନାବାଲାରେ ମାନେ ଗୋଟେ ଫ୍ୟାମିଲି ମାନେ ବୁଡ଼ିକି ମରିଯାଇଥିଲେ, ବୁଡ଼ିକି ମତଲବ କି ଖସିକି ମରିଯାଇଥିଲେ। ଆଉ ପାଣି ପୁରା ପାହାଡ଼ ଆଡ଼ୁ ହଠାତ୍ ପଳେଇ ଆସିବ, ଜାଣି ବି ହେବନି କି କେତେ ଜୋରରେ ଆସୁଛି। ତ ଏଇଟା ଗୋଟେ ଯେଉଁଟାକି ଫଟୋ ସୁଟ୍ କରିବାର ଏଇଟା ବହୁତ ଭଲ ଏରିଆଟେ ଥିଲା। ତ କେବଳ ଆମ ପାଇଁ ସନ୍ଧ୍ୟା ହେଇ ଆସିଥିଲାଣି, ତ ଆମେ ଭଲ ଭାବରେ ଫଟୋ ମଧ୍ୟ ସୁଟ୍ କରିପାରିଲୁନି। ତ ଏମିତି ସବୁ ଟିକେ ଏନ୍ଜୟ କଲୁ ଆଉ ବୁଲାବୁଲି କରିକି ଆସିଲୁ। ଯେହେତୁ ଦିଅର ଆସିଛନ୍ତି, ତ ସେଥିପାଇଁ ଆମେମାନେ ଟିକେ ବୁଲାବୁଲି କଲେ ଟାଇମ୍ ପାସ୍ ମାନେ ତାଙ୍କ ସହିତ ହେବ ବୋଲି ଆଉ କିଛିଟା ଟାଇମ୍ ସ୍ପେଣ୍ଡ ହେଇଯିବ ବୋଲି ବୁଲାବୁଲି କରିକି ଆସିଲୁ। ଆଉ ଏଇ ସିନ୍ଟା ମୋତେ ତ ବହୁତ ହିଁ ଭଲ ଲାଗୁଥିଲା, କାରଣ ପଥର ଫିଙ୍ଗିବାର ଯେଉଁ ଭିୟୁଟା, ମୁଁ ଏଇଟା ୟାର ସର୍ଟସ୍ ମଧ୍ୟ ଦେଇଛି ଆଉ ବହୁତ ହିଁ ଭଲ ଲାଗୁଥିଲା ମୋତେ। ଆଉ ଏମିତିକିଆ ହିଁ ଭିଉ ଅଛି ଲୋନାବାଲାର। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆମ ଓଡ଼ିଶାର ତ ଏମିତି ୱାଟର ପାର୍କ ବହୁତ ଅଛି ଆଉ ୱାଟରଫଲ୍ ହେଉଛି, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ ସେଗୁଡ଼ାରେ ବି ମିଳେ। ବହୁତ ଏମିତି ଜାଗାକୁ ଯେତିକି ବୁଲିବାକୁ ଗଲେ ଯେତିକି ଖୁସି ଲାଗେ, ସେତିକି ଦୁଃଖ ବି ଲାଗେ, କାହିଁକିନା ବହୁତ ବହୁତ ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ଖସିକି ଗୋଡ଼ ଖସିକି ଡେଥ୍ ହେଇଯାଉଛି। ତ ଏସବୁ ଦୁର୍ଘଟଣା ମାନେ ଶୁଣିଲେ ବହୁତ ଦୁଃଖ ବି ଲାଗେ। ତ ଏଇଭଳିଆ ଜାଗାରେ ଆଉ ଗୋଟେ ଜାଗାରେ ଅଛି, ଯେଉଁଟାକି ଏଥର ରିସେଣ୍ଟଲି ଲୋନାବାଲାରେ ବହୁତ ବଡ଼ ଦୁର୍ଘଟଣାଟେ ହେଇଛି। ତ ଯାହା ବି ହଉ ସାଙ୍ଗମାନେ, ଆମେ ବୁଲି ବୁଲାକି ଆସିଲୁ ଆଉ ପୁରା ସନ୍ଧ୍ୟା ରାତି ଏଠି 7:30 ପାଖାପାଖି ହେଇଗଲାଣି। ତ ଧୂଆଁଳିଆ ଏମିତି ରହୁଛି, ନହେଲେ 7:30 ପାଖାପାଖିରେ ଟିକେ ଟିକେ ଲାଇଟିଂ ବି ରହୁଛି, ଯେଉଁଟାକି ଆଉ ଏମିତି ଟାଇମ୍ ଅଛି। ତ ବହୁତ ହିଁ ସୁନ୍ଦର ଲାଗିଲା, ବୁଲାବୁଲି କରିକି ଆସିଲୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କହିବେ। ତ ଏଇଠି ଆମେ କିଛି ଫଟୋ ସୁଟ୍ କରୁଥିଲୁ ଆଉ ତାର ଫଟୋ ଗୁଡ଼ା ବି ମୁଁ ଯଦି ଅଛି ତ ମୁଁ ଏଥିରେ ଆଡ଼୍ କରିଦେବି। ତ ସାଙ୍ଗମାନେ, କେମିତି କ'ଣ ଲାଗିଲା ଜଣେଇବେ। ଆଉ ଚାଲନ୍ତୁ ଦେଖିବା, ଆଉ ଗୋଟେ ଜାଗା ମଧ୍ୟ ଦେଖାଉଛି, ସେଠି ମଧ୍ୟ କିଛି ଫଟୋ ସୁଟ୍ କଲୁ। ତ ଏମିତି ଭାବରେ ଏନ୍ଜୟ କଲୁ। ତ ଏଇଟା ଦେଖନ୍ତୁ, ଉପରୁ ସବୁ ଛୋଟ ଛୋଟ ଝରଣା ଟାଇପ୍ର ଆସିଛି ଆଉ ପାଣି ପଡ଼ୁଛି, ଏମିତି ହିଁ ଜାଗା ଅଛି। ତ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ଲୋନାବାଲା। ଯା ମାନେ କହିଲେ ଲୋକମାନେ ବହୁତ ହି ମାନେ ଏକ୍ସାଇଟମେଣ୍ଟ ରୁହନ୍ତି ଯିବା ପାଇଁ ବର୍ଷା ଦିନରେ। ତ ଭିଉ ଏମିତି ମୁଁ କ୍ୟାମେରାରେ ଭଲ ଭାବରେ ସୁଟ୍ କରିକି ଆଣିପାରିଲିନି, କିନ୍ତୁ ଏମିତି ସାମ୍ନାରୁ ଦେଖିଲେ, ମାନେ ରିଅଲ୍ ଦେଖିଲେ ସେଇଟା ବହୁତ ହିଁ ଭଲ ଲାଗୁଥିଲା। ତ ପୁରା ଗ୍ରୀନି ଗ୍ରୀନି ସବୁଆଡ଼େ ଥିଲା, ପାଣି ଝରଣା ପଡ଼ୁଥିଲା ଏମିତି। ତ ବହୁତ ହି ସୁନ୍ଦର ଭିଉ ଥିଲା। ଏସବୁ ତ ଆମର ଓଡ଼ିଶାରେ ବି ବହୁତ ଭଲ ଭଲ ଜାଗା ଅଛି। ତ ଏଇଟା ପୁନେର ଗୋଟେ ଜାଗା, ଯେଉଁଟାକି ଲୋନାବାଲା। ତ ଏମିତି ଗୋଟେ ଜାଗାରେ ପାଣି ପଡ଼ୁଥିଲା। ଆଉ ଦେଖନ୍ତୁ, ମୁଁ ଏଇଠି ଫଟୋ ସୁଟ୍ କରୁଥିଲି, ଟିକେ ଭିଡ଼ିଓ କରୁଥିଲି, ସର୍ଟସ୍ କରୁଥିଲି। ଆଉ ବହୁତ ସୁନ୍ଦର ଭାବରେ ପାଣି ଯାଉଛି ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ପାଣିରେ ଯେଉଁ ଗୋଡ଼ ଗୁଡ଼ା ଦେଇଛି, ଖାଲି କୁତୁକୁତିଆ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଥିଲା ମୋତେ। ଆଉ ବସିକି 2-3 ଘଣ୍ଟା ବସିକି ମାନେ ଭାବିବା ପାଇଁ ମାନେ ଭଲ ଲାଗୁଥିଲା। ଏସବୁ ପାହାଡ଼ ଏରିଆରେ ରହିକି ମାନେ ଝରଣା କୂଳରେ ବସିକି ଭାବିବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଇଚ୍ଛା ତ ହୁଏ ମୁଁ ଯଦି ସ୍ଥିର ରୁହନ୍ତି ଏମିତି ଜାଗାରେ କିଛି ସମୟ ପାଇଁ, ତାହେଲେ ବହୁତ କବିତା ଲେଖିଦିଅନ୍ତି ଭଳି ମୋତେ ଲାଗେ। କାରଣ ମୋତେ ସେମିତି କିଛି କିଛି ୱାର୍ଡ଼ ବି ସେମିତି ଆସେ, ଯେଉଁଟାକି ଝରଣା ଦେଖିକି ମୁଁ ଯଦି କିଛି ସମୟ ବସି ଦେଇଛି, ତାହେଲେ ମୁଁ ଯଦି ମୋତେ ଡଟ୍ ପେନ୍ ଯଦି ମାନେ ଖାତା ପେନ୍ ଦେଇଛନ୍ତି, ତ ବହୁତ କିଛି ମୁଁ ଲେଖି ବି ଦେବି। କିନ୍ତୁ ସେମିତି ସ୍ଥିରତା ମାଇଣ୍ଡ ଦରକାର, ଯେଉଁଟାକି ଏମିତି କୂଳରେ ବସିବା ପାଇଁ ମୋତେ ବହୁତ ହିଁ ଆନନ୍ଦ ମିଳେ, ବହୁତ ହିଁ ଭଲ ଫିଲ୍ ହୁଏ, ପଜିଟିଭ୍ ଫିଲ୍ ହୁଏ। ତ ଯାହା ହଉ, ପାଣି କୂଳ ମୋତେ ବହୁତ ହିଁ ସୁନ୍ଦର ଲାଗେ। ତ ଏସବୁ ଫଟୋ ସୁଟ୍ କରିକି ଭଲ ଭାବରେ ଏନ୍ଜୟ କରିକି ଆମେମାନେ ବାହାରିଲୁ। ପ୍ରାୟ 8ଟା 8:30 ପାଖାପାଖି ହେଇଗଲାଣି। ଆଉ
ଦେଖା ସିନ୍ କନେ ବଢିଆ ହେଲା। ହଉ। ପଳେଇଲା ସେଇଠୁ ଦେଖ।
ତ ଫ୍ରେଣ୍ଡସ୍ ମାନେ, ଆମେମାନେ ଆମ ରୁମ୍ର ପାଖାପାଖି ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଆସିଛୁ, ଯେଉଁଟାକି ଆମେ ବହୁତ ଟାଇମ୍ ଏଇ ରେଷ୍ଟୁରାଣ୍ଟକୁ ଆସୁ। ତ ଡିନର୍ ଟାଇମ୍ ହେଇଯାଇଛି। ବର୍ତ୍ତମାନ ଆମେମାନେ ଡିନର୍ କରିକି ଯିବୁ ଆଉ ସେଥିପାଇଁ କିଛି ଅର୍ଡ଼ର ଦେଇ ଦିଆହେଇଛି। ତ ବର୍ତ୍ତମାନ ସୁପ୍ ପହଞ୍ଚି ଆସିଛି। ସୁପ୍କୁ ଏନ୍ଜୟ କରୁ କରୁ ଆମର ଖାଇବା ପଳେଇ ଆସିବ, ତ ଖାଇନେବୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହିଲି। Till then, bye bye, tata, ଜୟ ଜଗନ୍ନାଥ।